ସ୍ଥାନୀୟ ଗେଟ୍ ବଜାରସ୍ଥିତ ଆମ୍ ଆଦମୀ ପାର୍ଟି ଜିଲ୍ଲା କାର୍ଯ୍ୟାଳୟଠାରେ ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ତଥା ଦେଶର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ସାଧାରଣ ନିର୍ବାଚନ ପରେ ପାର୍ଟି ସଂଗଠନକୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ଆଲୋଚନା ପରେ 50 ଜଣିଆ ଜିଲ୍ଲା କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇଥିଲା। ପରିଶେଷରେ ସୁଭାଷ ଚନ୍ଦ୍ର ରାଉତ ଜିଲ୍ଲା ଆବାହକ, ଆଦିତ୍ୟ ନାରାୟଣ ରଥ ଜିଲ୍ଲା ସାଧାରଣ ସମ୍ପାଦକ, ନୀଳକଣ୍ଠ ରେଡ୍ଡି ଜିଲ୍ଲା ଯୁବ ସଭାପତି, ଶ୍ରୀନିବାସ ରେଡ୍ଡି ବ୍ରହ୍ମପୁର ଲୋକସଭା ଇନଚାର୍ଜ, ବିଚିତ୍ରାନନ୍ଦ ମୁନି, ହିମାଂଶୁ ସାହୁ, ପଦ୍ମନାଭ ମହାରଣା, କବିରାଜ ବେହେରା, ଶିବକୁମାର କରାଡେ ଉପସଭାପତି, ଧୀରେନ୍ଦ୍ର ସାବତ ସମ୍ପାଦକ, ଗଣେଶ ପାତ୍ର, ବିଷ୍ଣୁ ରଣା ସହ ସମ୍ପାଦକ, ନିଭାସ୍ମିତା ପ୍ରଧାନ ମହିଳା ସଭାନେତ୍ରୀ, ଅଜାମ୍ବିଳ ବିଶ୍ୱାଳ ଛତ୍ରପୁର ବିଧାନସଭା ଇନଚାର୍ଜ, ରଞ୍ଜିତ ତ୍ରିପାଠୀ ସୋରଡ଼ା in charge, Koresh Maharana Digapahandi in charge, Ranjan Kumar Biswal Aska in charge, Kailash Sethi legal cell ସଭାପତି, ଏମ୍ ସରିଫ, ଡକ୍ଟର ରତିକାନ୍ତ ନାୟକ, ଧୀରେନ୍ଦ୍ର ଟହଲ ଏପରି ଅନେକ କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ପଦପଦବୀ ସହ ଦାୟିତ୍ୱ ବଣ୍ଟନ ସର୍ବସମ୍ମତିକ୍ରମେ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।